2 ଘଣ୍ଟାର ବର୍ଷା ପରେ କଟକ ସିଡିଏ 10 ନମ୍ବର ଅଞ୍ଚଳରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଦେଖିବାଟା ହିଁ ଲାଗୁଛି ଇଏ କେତେ ଭୟାନକ। ପାଖାପାଖି ରାସ୍ତାଟି ଦବି ଯାଇଛି 4ରୁ 5 ଫୁଟ ଏବଂ ଏ ରାସ୍ତାରେ ସେହି ସମୟରେ କେହି ଯିବା ଆସିବା କରୁନଥିଲେ, ତେଣୁ କୌଣସି ପ୍ରକାର ବଡ଼ ଅଘଟଣ ଘଟିନାହିଁ। ହେଲେ କଟକ ସିଡିଏ ଭଳି ଅଞ୍ଚଳରେ ଯଦି ରାସ୍ତାର ନିର୍ମାଣ କାମ ଏଇଭଳି ହେଉଛି, ତେବେ ନିହାତି ଭାବେ ଏଠାକାର ଲୋକ ଗୋଟେ ବିପଜ୍ଜନକ ସ୍ଥିତିରେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ବୋଲି କୁହାଯାଇପାରେ। କିନ୍ତୁ ଏ ରାସ୍ତାଟି ଦବିବାର ଗୋଟିଏ କାରଣ କୁହାଯାଇପାରେ କି ଯେହେତୁ କିଛି ଦିନ ପୂର୍ବରୁ ପାଣି ପାଇପ୍ କାମ ହେଉଥିଲା, ତେଣୁ ରାସ୍ତାଟି ଖୋଳି ପୁଣି ଆଉଥରେ ଭଲ ଭାବେ ପୋତାଯିବା ଦରକାର, ଅର୍ଥାତ୍ ରାସ୍ତାକୁ ଠିକ୍ ଭାବେ ନିର୍ମାଣ କରାଯିବା ଦରକାର, ଯାହା ହୋଇନଥିଲା। ତେଣୁ ଆପଣ ଦେଖନ୍ତୁ, ପୁରା ରାସ୍ତା ଅଛି କିନ୍ତୁ ରାସ୍ତାର କିଛି ଅଂଶ ଦବି ଯାଇଛି। ତେଣୁ କଟକ ସିଡିଏ ଅଞ୍ଚଳରେ 2 ଘଣ୍ଟାର ବର୍ଷା ପରେ ଏଇଭଳି ଯେଉଁ ଅବସ୍ଥା ଦେଖିବାକୁ ମିଳୁଛି, ବର୍ତ୍ତମାନ ସମୟରେ ଏଇପଟେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଆଶା କରିବା ମହାନଗର ନିଗମ ଏହା ଉପରେ ନଜର ଦେବ ଏବଂ ଯେହେତୁ ଏ ସିଡିଏ ଅଞ୍ଚଳରେ ରାସ୍ତା ନିର୍ମାଣ ଆଗକୁ କିଭଳି ଠିକ୍ ଭାବେ କରାଯିବ ଏବଂ ଲୋକଙ୍କୁ ଏଭଳି ବିପଜ୍ଜନକ ଅବସ୍ଥାରେ କିଭଳି ରହିବାକୁ ଦିଆଯିବନି, ସେ ନେଇ ପ୍ରଶାସନ ତରଫରୁ ବୋଧେ ତତ୍ପରତା ଆରମ୍ଭ ହେବ ବୋଲି ଆମେ ଆଶା କରିପାରିବା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।